ଜଗନ୍ନାଥ। ଆପଣ, ମୁଁ ମମତା ପାଣି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ଗତ କ୍ଲାସ୍ରେ ଆମେ କାଠ ବିଷୟର ଅଧା ପଢ଼ି ଦେଇଥିଲେ, ଆଜି ଆମେ ଆଉ ଅଧା ପଢ଼ିବା। ଦେଖ, ପୃଷ୍ଠା 92 ବାହାର କର। ହଁ, ଲେଖକ ତାକୁ ପଚାରୁଛନ୍ତି। ସେ କାଠ କାଟିବା ଭିତରେ ଲେଖକ ତା ସହିତ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଲେଖକଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଲା ତାକୁ ଜଗିବା। ସେ ତାକୁ ପଚାରୁଛନ୍ତି ଯେ ତୁ ତୋ ପିଲାମାନଙ୍କୁ ପାଠ ପଢ଼ଉଛୁ? ଏଠି ମଧ୍ୟ ସେ ଲେଖକଙ୍କୁ ଉତ୍ତର ଦଉଛି, ଏ ବାବୁ, ପାଠ ସାଠ ତାକୁ ପଢ଼େଇଲେ ତୋର ସଡ଼କ କାମ କରିବ କିଏ? ଜମି ଚଷି ଦେବ କିଏ? ସେ ଉତ୍ତର ଦଉଛି, ଯଦି ମୁଁ ମୋ ପିଲାମାନଙ୍କୁ ପାଠ ପଢ଼େଇବି, ତମମାନଙ୍କର ସଡ଼କ କାମ କିଏ କରିବ? ଘରଦ୍ୱାର କିଏ କରିବ? ତମ ଜମି କିଏ ଚାଷ କରିବ? ସେ ପାଲଟା ପ୍ରଶ୍ନ ପଚାରୁଛି ଲେଖକଙ୍କୁ। ପରିବାର କଲ୍ୟାଣ ବିଷୟରେ ପଚାରିବାରୁ ସିଏ କହିଲା, ତୁମମାନଙ୍କର ସିନା ବାବୁ ବେଶୀ ଛୁଆ, ଆମ ଜାତିରେ ଜଣକା ଗୋଟେ ନହେଲେ ଦିଟା। ତୋର ତିରୁଲା ଛୁଆ ପିଲା ତ କାମ ଦାମ କିଛି କରେନି, ସେଇ ନାଗି ତ ହଇରାଣ ହଉଛୁ, କଟେଇ ହଉଛୁ। କ'ଣ ହେଲା, ଯେତେବେଳେ ତାକୁ ଲେଖକ ପଚାରିଛନ୍ତି ପରିବାର କଲ୍ୟାଣ ବିଷୟରେ, ଅର୍ଥାତ୍ ତାର କେତେଟି ଛୁଆ ପିଲା ସେ ବାବଦରେ ପଚାରିଛନ୍ତି, ସିଏ କହୁଛି ଯେ ତମମାନଙ୍କର, ଅର୍ଥାତ୍ ସଭ୍ୟ ସମାଜର ଲୋକମାନଙ୍କର ବେଶୀ ପିଲା, ଆମର ଗୋଟେ ଦିଟା ପିଲା, ଏବଂ ଏଇ ସଭ୍ୟ ଶିକ୍ଷିତ ସମାଜର ପିଲାମାନେ, ତାଙ୍କର ସ୍ତ୍ରୀମାନେ, ଏମାନେ କେହି କାମ ଦାମ କରନ୍ତିନି। ଆମ ପିଲାମାନେ କିନ୍ତୁ କାମ ଦାମ କରନ୍ତି, ଆମର ସ୍ତ୍ରୀ ଲୋକମାନେ ମଧ୍ୟ କାମ ଦାମ କରନ୍ତି। ଯେହେତୁ ସଭ୍ୟ ସମାଜର ଲୋକମାନଙ୍କର ପିଲା ଏବଂ ସ୍ତ୍ରୀ ଲୋକମାନେ କାମ ଦାମ କରନ୍ତିନି, ସେଇଥିପାଇଁ ସେମାନେ ହଇରାଣ ହୁଅନ୍ତି। ଏଥର ସେ ମୋତେ ପଚାରିଲା, ହେଁ ବାବୁ, ଆମର ମୟୂରଭଞ୍ଜର ମହାରାଜା ଗଲାଠୁ ଆର୍ ତ ରାଜା ନାହିଁ, ଖାଲି ମନ୍ତ୍ରୀ ଆସୁଛନ୍ ଯାଉଛନ୍ ନାଇଁ? ତାପରେ ସିଏ ଲେଖକଙ୍କୁ ପଚାରିଲା ଯେ ବାବୁ, ଆମ ମୟୂରଭଞ୍ଜ ରାଜା ଗଲା ପରଠାରୁ ଆଉ ତ କେହି ରାଜା ଆସୁନାହାନ୍ତି, ଖାଲି ମନ୍ତ୍ରୀମାନେ ଯାଉଛନ୍ତି ଆସୁଛନ୍ତି। ଆରେ, ରାଜା ରାଜୁଡ଼ା ଅମଳ ସେତେବେଳକୁ ସରିଗଲେଣି, ହଁ, ତ ଆଉ କେହି ରାଜା ହଉନାହାନ୍ତି, ଖାଲି ମନ୍ତ୍ରୀ ଯାଉଛନ୍ତି ଆସୁଛନ୍ତି। ସେତିକି ସେ ବୁଝିଛି ଏବଂ ଲେଖକଙ୍କୁ ସେ ମାନେ ନିଶ୍ଚିତ ହେବା ପାଇଁ, ସେ ଯାହା ବୁଝିଛି ତାହା ଠିକ୍ କି ଭୁଲ ନିଶ୍ଚିତ ହେବା ପାଇଁ ସେ ଲେଖକଙ୍କୁ ପୁଣି ଥରେ ପଚାରୁଛି। ଭାବିଲି, ଏ ଏକବାଗିଆ ମୂର୍ଖକୁ ହିତ କଥା ପଚାରି ବା ଶୁଣାଇ କିଛି ଲାଭ ନାହିଁ, ବରଂ ମୋ କାମ ଧିମେଇ ଯାଉଛି। ତେଣୁ ତା କାଠ କଟା ଚାତୁରୀଟା ଦେଖିବାକୁ ଲାଗିଲି। ଲେଖକ ଭାବିଲେ, ଇଏ ଏକବାଗିଆ ଲୋକଟେ, ମୂର୍ଖ ଲୋକଟେ, ଆକୁ ଭଲ କଥା ଶୁଣେଇ କିଛି ଲାଭ ନାହିଁ। ତେଣୁ ଲେଖକ ବସିକିରି ସେ କୋଉ ଚାତୁରୀରେ ବା କୋଉ ଶୈଳୀରେ ବା କୋଉ ଢଙ୍ଗରେ କେମିତି କାଠ କାଟୁଛି, କୋଉ କୌଶଳରେ, ସେଇଟା ଲେଖକ ଦେଖିବା ପାଇଁ ସେଠି ବସିଲେ। ପୁଣି ବସିଲେ, ବସିକି ଦେଖିଲେ। ପୋଖତ ସମାଲୋଚକ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି, ଏ କାଠୁରିଆ ବି ସେମିତି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେଉଛି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି, ଯେମିତି ଜୀବନ ସାରା ଏଇ ବୃକ୍ଷ ରାକ୍ଷସ ଗୁଡ଼ାକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। କ'ଣ ହେଲା? ପୋଖତ ସମାଲୋଚକ ମାନେ ଯେମିତି ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି। ଅର୍ଥାତ୍ ଏଇଠି କହୁଛନ୍ତି, ଆଧୁନିକ କବିତା ଗୁଡ଼ିକ ଅତ୍ୟନ୍ତ ଦୁର୍ବୋଧ୍ୟ, ସହଜେ ବୁଝି ହୁଏ ନାହିଁ। କିନ୍ତୁ ଲେଖକ କହୁଛନ୍ତି, ସମାଲୋଚକମାନେ ଯେମିତି ପୋଖତ ପୁରୁଣା ସମାଲୋଚକମାନେ ଯେମିତି ଆଧୁନିକ ଦୁର୍ବୋଧ୍ୟ ବୁଝି ହେଉଥିବା କବିତାକୁ ତନ୍ନ ତନ୍ନ କରିକିରି ବିଶ୍ଳେଷଣ କରନ୍ତି, ଟିକି ନିଖି କରି ତାକୁ ଦେଖନ୍ତି, ପଢ଼ନ୍ତି, ବୁଝନ୍ତି ଏବଂ ତା ଭିତରୁ ତାର ଅନ୍ତର୍ନିହିତ ସାରତତ୍ତ୍ୱ, ପ୍ରକୃତରେ କବିତାଟି କ'ଣ କହି କରିବାକୁ ଚାହୁଁଛି ସେଇଟା ବାହାର କରନ୍ତି, ଠିକ୍ ସେମିତି ଏଇ କାଠ କଟାଳିଟି କ'ଣ କରିଛି, ଏଇ ଯୋଉ ଗଣ୍ଠି ଗଣ୍ଠିଆ କାଠଟାକୁ ଟିକି ଟିକି କରି ଛିନ୍ନ ଭିନ୍ନ କରି, ମାନେ ଖଣ୍ଡ ଖଣ୍ଡ କରିକିରି କାଟିକିରି ତା ମଞ୍ଜ ବାହାର କରିଦେଉଛି, ମାନେ କାଟିକିରି ତାକୁ ଛୋଟ ଛୋଟ ଖଣ୍ଡ କରିଦେଉଛି, ଖିନଭିନ କରି କାଟୁଛି। ଭଗବାନ ତାର ଶିରା ପ୍ରଶିରା ରକ୍ତ ମାଂସକୁ ଏମିତି ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି ଯେ ଲେଖକ ଭାବୁଛନ୍ତି ଭଗବାନ ତାର ଶିରା ପ୍ରଶିରା ଏବଂ ରକ୍ତକୁ ଏମିତି ନୈସର୍ଗିକ ଶକ୍ତି, ମାନେ ଐଶ୍ୱରିକ ଶକ୍ତି ଦେଇଛନ୍ତି ଯେ ସିଏ ଯେତେ ବଡ଼ ଗଛ ହେଲେ ବି, ଯେତେ ବଡ଼ କାଠ ହେଲେ ବି ତାକୁ ଟିକି ଟିକି କରିକି ହାଣିକି ତା ମଞ୍ଜ ବାହାର କରିଦେବ। ସେମିତି ଶକ୍ତିଶାଳୀ କରି ଭଗବାନ ଏମାନଙ୍କୁ ଜନ୍ମ ଦେଇଛନ୍ତି। ଦେଖୁ ଦେଖୁ ସେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। ଗତ ଥର ତାରି ଜାତିର ଲୋକଟା କାଠ ସବୁ ମୋଟା ଲମ୍ବା ଲମ୍ବା କରି ଚିରିଥିଲା, ମାସେ ଜାଗାରେ 28 ଦିନ ଗଲା। କେତେ ହିସାବ ଲେଖକଙ୍କର। ଏଥର କାମ ଆଦାୟ କରିବା ପାଇଁ ନିଜେ ମୁଁ ଜଗି ବସିଛି, ଯିବ କୁଆଡ଼େ? କ'ଣ ହେଲା, ସେ କହୁଛନ୍ତି ଅଧଘଣ୍ଟାଏ ଘଣ୍ଟାଏ ଭିତରେ ସିଏ କ'ଣ କଲା ନା ଅଧା କାଠ ଚିରିଦେଲା। ଲେଖକ କହୁଛନ୍ତି ଯେ ଗତ ଥର ଯେଉଁ ଲୋକଟି କାଠ କାଟିବାକୁ ଆସିଥିଲା ସିଏ ସବୁ କାଠକୁ ବଡ଼ ବଡ଼ ଖଣ୍ଡ କରିଦେଇଥିଲା, ଯାହାଫଳରେ କି କାଠ ଶୀଘ୍ର ଜଳିଗଲା। 30 ଦିନ ଜଳିବା ଜାଗାରେ ଯେତିକି କାଠ ସିଏ ମାପିକିରି ଆଣିଥିଲେ, ଓଜନ କରି ଆଣିଥିଲେ, ସେତକ କାଠ 30 ଦିନ ଯାଇଥାନ୍ତା। କିନ୍ତୁ ଯେହେତୁ କାଠ କଟାଳିଟି କାଠକୁ ବଡ଼ ବଡ଼ କରି କାଟି ଦେଇଥିଲା, 30 ଦିନ ଜାଗାରେ କାଠ 28 ଦିନ ମାତ୍ର ଗଲା। ପିଲେ ଦେଖ, ଆମର ଏଇ ସଭ୍ୟ ଶିକ୍ଷିତ ସମାଜ କେତେ ଟିକିନିଖ ହିସାବ କରୁଛି ଏଇସବୁ ବାବଦରେ, ପଇସା ପତ୍ର ବାବଦରେ ତାର କେତେ ଟିକିନିଖ ହିସାବ। ସେଇଥିପାଇଁ ଲେଖକ କ'ଣ କରିଛନ୍ତି, ଏଥର କେମିତି କାଠ ଭଲରେ କଟା ହବ ତାକୁ ସିଏ ଜଗିକିରି ବସିଛନ୍ତି। ତା ପାଖକୁ ଯାଇ କେତୁଟା ଫାଳ ଅଲଗା କରିଦେଇ କହିଲି, ଏଗୁଡ଼ା ପତଳା କରିଦେବୁ। ଯଦିଓ ସେଗୁଡ଼ା ଛୋଟ ଛୋଟ ଥିଲା। ଲେଖକ ତା ପାଖକୁ ଯାଇକିରି ପୁଣି ତାକୁ କହୁଛନ୍ତି ଏଗୁଡ଼ାକ ଆହୁରି ପତଳା କରିଦେବୁ। ଯଦିଓ ସେ କାଠ ଗୁଡ଼ା ଛୋଟ ଛୋଟ ଥିଲା, ତଥାପି ସେ ତାକୁ କହୁଛନ୍ତି ତୁ କାଠ ଗୁଡ଼ା ପତଳା କରିଦେବୁ। ଲୋକଟା କ୍ରମେ କ୍ରମେ ଥକି ହାଲିଆ ହୋଇଗଲାଣି ବୋଲି ମୋର ଭୟ ହେଲା। ପ୍ରତିଥର ଚୋଟ ସାଙ୍ଗକୁ ତା ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ଲେଖକଙ୍କର ଭୟ ହେଲା ଲୋକଟା ବୋଧହୁଏ ହାଲିଆ ହେଇଗଲାଣି ଏବଂ ପ୍ରତ୍ୟେକ ଥର ଯେତେ ଚୋଟ ସିଏ ମାରୁଥାଏ ତା ପାଟିରୁ ଏମିତି ଶବ୍ଦ ବାହାରୁଥାଏ। ପିଲା ତମେ ଦେଖିଥିବ ଯେଉଁମାନେ ବହୁତ ବେଶୀ ଶାରୀରିକ ପରିଶ୍ରମ କରନ୍ତି, ଦେଖିବ ରାସ୍ତାରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟ ଟେକିକିରି ସିଧା କରି ରଖା ହେଉଥାଏ, ସେତେବେଳେ ଦେଖିବ ସେ ଯେହେତୁ ଅତ୍ୟଧିକ ପରିଶ୍ରମ, ଅତ୍ୟଧିକ କଷ୍ଟ, ସେଇ ଯେଉଁମାନେ ଟେକିକିରି ରଖୁଥାନ୍ତି ସେମାନଙ୍କ ପାଟିରୁ ମଧ୍ୟ ଏମିତି ଶବ୍ଦ ବାହାରେ। ପରିଶ୍ରମ ଜନିତ ଶବ୍ଦ ଏଇଟା। କୌତୂହଳ ବଶତଃ ତା ହାତରୁ କୁରାଢ଼ୀଟା ନେଇ ଉଠାଇଲି। ବାବା କେଡ଼େ ଭାରି! ଥରେ କାଠଗଣ୍ଡିରେ ଚୋଟେ ପକାଇଲି। ଲକ୍ଷ୍ୟସ୍ଥଳର 8 ଆଙ୍ଗୁଳି ଦୂରରେ ଠିକିରି ପଡ଼ିଲା କୁରାଢ଼ୀଟା। ପଚାରିଲି, କେତେ ଓଜନ ଅଛି? କୌତୂହଳ ବଶତଃ ଲେଖକ ଭାବୁଛନ୍ତି ଯେ ପ୍ରକୃତରେ ଏଇଟା କେତେ ଓଜନ ହେଇଥିବ। ଯାଇକିରି ସେ କୁରାଢ଼ୀଟାକୁ ଟେକିଲେ ଏବଂ ସେ ଦେଖିଲେ ଯେ କୁରାଢ଼ୀଟା ବହୁତ ଭାରି ହେଇଛି। କୁରାଢ଼ୀକୁ ଉଠେଇକିରି ଯେତେବେଳେ ସେ ଖଣ୍ଡେ କାଠ ହାଣିବେ ବୋଲି ଚେଷ୍ଟା କଲେ, କୁରାଢ଼ୀଟା ଛିଟିକି ପଡ଼ିଲା। ଠିକିରି ପଡ଼ିଲା ମାନେ ଛିଟକି ପଡ଼ିଲା ଖଣ୍ଡେ ଦୂରରେ। ଢିମା ପଥର ଗୋଟାକରେ କୁରାଢ଼ୀ ମୁନ ପଜଉ ପଜଉ ସେ କହିଲା, 2 କିଲୋ ଲୁହାରେ କରିଛି ବାବୁ, ଗୁଦାମଟା 2 କିଲୋ ଆର ଅଧେ। ଗୋଟେ ବଡ଼ ପଥରରେ ସିଏ କୁରାଢ଼ୀଟାକୁ ପଜଉଥିଲା, ଅର୍ଥାତ୍ ପଜେଇବା ଅର୍ଥ ଧାର କରୁଥିଲା, କାହିଁକିନା ସେଟା ଧ କାଠ, ଭାରି ଟାଣୁଆ କାଠ, ତା କୁରାଢ଼ୀର ଧାର କମି ଯାଇଥିଲା। ସେ କାଠଟାକୁ ପଜଉ ପଜଉ ଧାରଟାକୁ ସେ କହିଲା ଯେ ମୁଁ ଏଇ କୁରାଢ଼ୀଟାକୁ 2 କିଲୋ ଲୁହାରେ କରିଛି, ଆଉ ଗୋଦାମରେ ମୋର ଯେଉଁ କୁରାଢ଼ୀ ଅଛି ସେଟା 2 କିଲୋ ଅଧା, ଅର୍ଥାତ୍ 2.5 କିଲୋ ଓଜନର ଲୁହା। ପଚାରିଲି, 12 ବାଜିବ, ଆଜି ସାରିପାରିବୁ ତ? ତୁ ତ ବାବୁ ଖାଲି ବକର ବକର ହେଉଛୁ, ତୋର କାମ ତୁ କର, ତୋର କାଠ କେତେ ଟାଣ ଦେଖିଲୁ ଯେ। ତାକୁ ବାବୁ ପଚାରିଲେ, 12ଟା ବାଜିଗଲାଣି, ତୁ ଆଜି ସାରିପାରିବୁ ତ? ଲୋକଟି ତାଙ୍କୁ କହିଲା ଯେ ତୁ ତ ସବୁବେଳେ ବକର ବକର ହେଇକିରି ମତେ ଅନ୍ୟମନସ୍କ ମୋ ପେଟରେ ଯେତେ ଚର୍ବି ଅଛି ତାର 100 ଭାଗରୁ ଭାଗେ ଭଲା ତାର ଥାନ୍ତା। ଭୁଲରେ ପାଟିରୁ ବାହାରି ପଡ଼ିଲା, ସକାଳୁ କି ଖାଇକରି ଆସିଛୁ? ଲେଖକ ଦେଖିଲେ ଯେ ସେଇ ଯୋଉ କାଠ କଟାଳିର ପେଟ ପିଠି ଲାଗିଯାଉଛି, ଅର୍ଥାତ୍ ତା ପେଟ ପଶିଯାଇଛି ଭିତରକୁ। ଲେଖକ ଭାବୁଛନ୍ତି ଯେ ତାଙ୍କ ପେଟରେ ଯେତେ ଚର୍ବି, ତାର 100 ଭାଗରୁ ଭାଗେ ଚର୍ବି ସେ କାଠ କଟାଳିର ପେଟରେ ଅଛି। ପିଲେ, ଲେଖକଙ୍କ ପେଟରେ ଚର୍ବି ଜମିବା ସ୍ୱାଭାବିକ, କାରଣ ତାଙ୍କର ଚର୍ବି ତରଳିବା ପାଇଁ କୌଣସି କାର୍ଯ୍ୟ ସେ କରୁନାହାନ୍ତି, କୌଣସି ଶାରୀରିକ ପରିଶ୍ରମ ସେ କରୁନାହାନ୍ତି। ଆଜିକାଲି ଯେହେତୁ ଆମେମାନେ ଶାରୀରିକ ପରିଶ୍ରମ କରୁନୁ, ଆମେ ଜିମ୍ ଯାଉଛୁ ନାଇଁ? ଆମେ ଜିମ୍ ଯାଉଛୁ ଆମ ବଡି ବା ଶରୀରକୁ ଫିଟ୍ ରଖିବା ପାଇଁ ନାଇଁ? ଯଦି ଆମେ ଶାରୀରିକ ପରିଶ୍ରମ କରନ୍ତୁ, ତେବେ ଆମର ଜିମ୍ ଯିବାର ଆବଶ୍ୟକତା ହିଁ ନଥାନ୍ତା, ନାଇଁ କି ପିଲେ? ତାକୁ ଲେଖକ ପଚାରିଲେ, ତୁ ସକାଳୁ କ'ଣ ଖାଇଛୁ? ଗରିବ ଲୋକର ଘରେ କି ଅଛି ଯେ ସକାଳୁ ଉଠି ବସି କରି ଖାଇବ? ଖାଲି ତୋରାଣୀ କଂସାଏ ପିଇ କରି ଆସିଛି। ତିର୍ଲା ଆଉ ଛୁଆ ଦୁଇଟା ପଖାଳ ମୁଠାଏ ମୁଠାଏ ଖାଇ ସଡ଼କ କାମକୁ ଗଲା। କ'ଣ ହେଲା? ସେ କହୁଛି, ଗରିବ ଲୋକର ଘରେ କ'ଣ ଅଛି ଯେ ସକାଳୁ ବସିକି ଖାଇବ? ମୋ ଘରେ କିଛି ନଥିଲା, ମୁଁ ତୋରାଣୀ କଂସେ ପିଇ ଦେଇ ଆସିଛି, ମୋ ସ୍ତ୍ରୀ ଆଉ ମୋ ଛୁଆ ଦିଟା ମୁଠେ ମୁଠେ ପଖାଳ ଖାଇ ସଡ଼କ କାମକୁ ଯାଇଛନ୍ତି। ରୋଷେଇ ଘର ଆଡ଼ୁ ଆସୁଥିବା ମହକ ଶୁଙ୍ଘି ମୁଢ଼ି ଆଉ ମାଂସ କଷା, କଷା ମାଂସ ଖାଇବି ବୋଲି ଘର ଭିତରକୁ ଗଲି। ଚାକର ପିଲା ଚୈତନ୍ୟ କହିଲା, ବାବା, ତାକୁ ରୁଟି ଦୁଇଟା ଦେବା, ବଳିଛି। ଆଚ୍ଛା, ଘର ଭିତରୁ ତାଙ୍କର ମାଂସ କଷାର ବାସ୍ନା ଆସୁଥିଲା। ପିଲା, ସେ ମୟୂରଭଞ୍ଜ, ବାରିପଦା, ବାଲେଶ୍ୱର, ବିଶେଷ କରି ଏଇସବୁ ଅଞ୍ଚଳରେ ସେମାନଙ୍କର ଗୋଟେ ସ୍ପେଶାଲ ଖାଇବା ହେଉଛି ମାଂସ ମୁଢ଼ି। ଆଉ ବେଳେବେଳେ ତମର ଏଇଠି ଯୋଉ ଏକ୍ଜିବିସନ ଫେକ୍ଜିବିସନ ପଡୁଛି, ସେଠି ବି ତମେ ଦେଖିବ ପ୍ରଦର୍ଶନୀ ପଡ଼ିଆରେ ମୁଢ଼ି ମାଂସ ବିକ୍ରି ହୁଏ, ଆଉ ସେଠି ଜୋର ଭିଡ଼ ହେଇଥାଏ। ତ ଲେଖକ ମନେ ମନେ ଭାବୁଛନ୍ତି ଟିକେ ମୁଢ଼ି ଆଉ ମାଂସ କଷା ଖାଇବେ କହିକିରି ସେ ଘର ଭିତରକୁ ଗଲେ ଏବଂ ସେଇଠି ତାଙ୍କ ଚାକର ପିଲା କହୁଛି, ବାବୁ, ଦିଟା ରୁଟି ବଳିଛି, ହଁ, ଆମେ ତାକୁ ଦବା କି ଖାଇବାକୁ? ଦେଖ ପିଲେ, ଏଇଠି ତୁଳନା କର, ଏଇଠି ତୁଳନା କର, ଗୋଟେ ସଭ୍ୟ ଶିକ୍ଷିତ ମଣିଷ ଆଉ ଗୋଟେ ସରଳ ନିଷ୍କପଟ ମଣିଷ ଭିତରେ କେତେ ଫରକ। କୁକୁରକୁ ଦେଲୁନି, ଏତେ ରୁଟି କରୁଛୁ କାହିଁକି? ରୁଟି ଦି ଖଣ୍ଡର ଦାମ ଚାରଣା, ସେ ସେଇ ଚାରଣା ଛାଡୁନେଇ ପରା। ଲେଖକ କହୁଛନ୍ତି, ଯଦି ରୁଟି ବଳିଲା କୁକୁରକୁ ଦେଇଦେଲୁନି, ଦିଟା ରୁଟିକୁ ଚାରଣା, ହଁ, ସିଏ ବା ଚାରଣା ପଇସା ଛାଡୁନି, ତାକୁ କାହିଁକି ଦିଟା ରୁଟି ଦବୁ? ଦେଖ, ସେ ନିଜେ ଶୁଣୁଛନ୍ତି ଯେ ସେ ଗରିବ ଲୋକଟି ତୋରାଣୀ ମୁନ୍ଦେ ପିଇକିରି ଆସିଛି, ଇଏ ତାଠାରୁ ଯଥେଷ୍ଟ ପଇସାବାନ ଲୋକ, କିନ୍ତୁ ଇଏ ଦିଟା ରୁଟି ତାକୁ ଭରସିକିରି ଦବାକୁ ରାଜି ହେଉନାହାନ୍ତି। ଦେଖୁଛ ତ ପିଲେ, ଆମ ପରି ଶିକ୍ଷିତ ସଭ୍ୟ ଲୋକମାନେ ମନରେ କେତେ ଛୋଟ, ସେମାନଙ୍କ ଠାରୁ କେତେ ଛୋଟ। କାଲି ସକାଳର ରୁଟି ବାପା, ଅସରପା ବୁଲି ଯାଇଛନ୍ତି, କୁକୁର ବି ଛୁଇଁଲାନି। ଚାକର ତାଙ୍କୁ କହୁଛି, ଏଇଟା ଆଜିର ବଳକା ରୁଟି ନୁହଁ, କାଲି ସକାଳର ରୁଟି, ଏବଂ ସେ ରୁଟି ଉପରେ ଅସରପା ଚାଲି ଯାଇଛନ୍ତି, କୁକୁର ବି ଛୁଇଁଲାନି। ଇଏ ଯୋଉ କହୁଛନ୍ତି ଯେ ତାକୁ କୁକୁରକୁ ଦେଲନି, ତମେ ପିଲାମାନେ ଦେଖିବ, ଯେକୌଣସି ଖାଦ୍ୟ ଜିନିଷରେ ଯଦି ଅସରପା ଚାଲିଯିବ, ତାର ଗୋଟେ ଅଲଗା ପ୍ରକାର ବାସ୍ନା ହୁଏ। ହଁ, ଆଉ କୁକୁରମାନେ ଏଇସବୁ ବାବଦରେ ଭାରି ସତର୍କ ବା କୌଣସି ସବୁ ବାସ୍ନା ମାନେ ତାଙ୍କର ଘ୍ରାଣ ଶକ୍ତି ବହୁତ ବେଶୀ। ସେଥିପାଇଁ ଯେହେତୁ ଅସରପା ଚାଲିଯାଇଛି, ତାଙ୍କ କୁକୁର ସେ ରୁଟି ଖାଇଲାନି, ତାକୁ ବାସ୍ନା ହେଲା। ଏବଂ ସେଇ ରୁଟିକୁ ତାଙ୍କ ଚାକର କହୁଛି ସେ କାଠ କଟାଳିଟିକୁ ଦେବା ପାଇଁ। ବାହାରକୁ ଆସି ମୁଢ଼ି କଷା ମାଂସ ପାଟିରେ ପକଉ ପକଉ ଶରଧାରେ ପଚାରିଲି, ରୁଟି ଖାଇବୁ କିରେ? ଦବୁ ତ ଦେ ବାବୁ, ତୋର ପିଲା ଛୁଆ ପିଲାର ପେଟରୁ ବଳୁଛି ଯଦି। ପିଲେ ଦେଖ, ସିଏ ନିଜେ ଖାଉଛନ୍ତି ମୁଢ଼ି ମାଂସ ଏବଂ ତାକୁ ଅସରପା ଚାଲି ଯାଇଥିବା ରୁଟି ଦିଟି ଦଉଛନ୍ତି, ଶୁଖିଲା ରୁଟି, ଏବଂ ତାକୁ ପଚାରୁଛନ୍ତି, ରୁଟି ଖାଇବୁ କିରେ? ଏବଂ ସିଏ ବି କହୁଛି ଯେ ଯଦି ତୋ ଛୁଆ ପିଲାଙ୍କ ପେଟରୁ ବଳୁଛି, ଯଦି ତୋ ଛୁଆ ପିଲା ଖାଇସାରିଲା ପରେ ବଳିଛି, ତାହେଲେ ଦବୁ ଯଦି ଦେ। ପିଲା, ଫରକ ବୁଝିପାରୁଛ ତ? ନିଜେ ଖାଉଛନ୍ତି ମୁଢ଼ି ଆଉ ମାଂସ କଷା। ରୁଟି ଓ ଆଲୁମିନିୟମ ପାଇଖାନା ଲୋଟାରେ ପାଣି ଚୈତନ୍ୟ ଥୋଇ ଦେଇଗଲା। ପାମ୍ପଡ଼ ଚୋବେଇଲା ପରି ରୁଟି ଦିଟା କଡ଼ କଡ଼ ଚୋବାଇ ଢକ ଢକ କରି ପାଣି ଲୋଟାକ ପିଇଗଲା ସେ ଏବଂ ଲୋକଟାକୁ ପାଉଁଶରେ ମାଜି ସଫା କରିଦେଲା ଏବଂ ପୁଣି ଚୂନ ତକ୍ତା ପାଟିକୁ ପକାଇ ଶେଷ ପ୍ରସ୍ତ କାମ ଧଇଲା। କ'ଣ ହେଲା? ତାଙ୍କ ଚାକର ପିଲା ଦିଟା ରୁଟି, ଗୋଟେ ଆଲୁମିନିୟମ ଲୋଟା, ଲୋଟା ମାନେ ଢାଳ ରେ ପାଇଖାନା ଢାଳ, ତାକୁ ଭଲ ଢାଳରେ ବି ପାଣି ଦିଆଗଲା ନାହିଁ, ସେଇଥିରେ ଆଣି ପାଣି ଦେଇଦେଲା ଏବଂ ଲୋକଟି ନିର୍ବିକାର ଭାବରେ ସେଇ ଶୁଖିଲା ରୁଟି ଦିଟା ମଡ଼ ମଡ଼ କରି ଚୋବେଇ ଦେଇକିରି ଖାଇଦେଲା। ସେଇ ଲୋଟାକ ପାଣି ସେ ପିଇଦେଲା। ତମେମାନେ ଲୋଟା ଜାଣିନଥିବ କି ଦେଖିଥିବ ଯଦି ଦେଖିଥିବ କୋଉଠି ଗାଁ ଗହଳିରେ, ଆଜିକାଲି ଲୋଟା ବା ଢାଳ ପରିବର୍ତ୍ତେ ଆମେମାନେ ମଗ୍ ବ୍ୟବହାର କରୁଛୁ ଗାଧେଇବା ପାଇଁ। ତ ସେ ପାଣିକୁ ପିଇଦେଲା ଏବଂ କ'ଣ କଲା, ପାଉଁଶ ମୁଠାଏ ପକେଇ ସେଇ ଲୋଟାଟିକୁ ମାଜିକି ଚିକ୍ ଚିକ୍ କରିଦେଲା, ଚିକ୍ ଚିକ୍ କରିକି ଥୋଇଦେଲା ଏବଂ ପାଟିରେ ସେଇ ଯୋଉ ଧୂଆଁ ପତ୍ର ଆଉ ଚୂନ ପକେଇ ଦେଇ ଶେଷ ପ୍ରସ୍ତ ଅର୍ଥାତ୍ ଶେଷ କାମ ଯେତିକି କାଠ ବାକି ଥିଲା ତାକୁ ହାଣିବାକୁ ବାହାରି ପଡ଼ିଲା। କହିଲି, ଦେଖ, ମୁଁ ତ ଭାତ ଖାଇବାକୁ ଯାଉଛି, କାଠ ସବୁ ଘର ଭିତରକୁ ବୋହିଦବୁ। ଯଦିଓ କାଠ ବୋହିବା କାମ ତାର ନୁହେଁ, ମୋର। ଲେଖକ ତାକୁ ଯେମିତି ରୁଟି ଦିଟି ସେ ଖାଇସାରିଛି, ଲେଖକ କହିଲେ, ଦେଖେ, ମୁଁ ଭାତ ଖାଇବାକୁ ଯାଉଛି, ତୁ କାଠ ସବୁ କାଠ ଘର ଭିତରକୁ ବୋହିଦବୁ। କିନ୍ତୁ କାଠ ବୋହିବା କାମ ତାର ନଥିଲା, ସେମାନେ କେବଳ କାଠ କାଟିବା ପାଇଁ ସେତିକି ପଇସା ନିଅନ୍ତି। କିନ୍ତୁ ଲେଖକ ତାକୁ କହିଲେ, ତୁ କାଠ ସବୁ ଘର ଭିତରକୁ ବୋହିଦବୁ। ସେ କିନ୍ତୁ ତଦଣ୍ଡେ କହିଲା, ଏ ବାବୁ, ମୁଁ କାଟିବି, ତୁ ବୋହିବୁ? କୁକୁରଟା ବାନ୍ଧିଦେ, କାଠ ଘରଟା ଦେଖା। ଚୈତନ୍ୟ କୁକୁର ବାନ୍ଧି କାଠ ଘର ଦେଖେଇଦେଲା। ସେ ତଦଣ୍ଡେ, ତଦଣ୍ଡେ ମାନେ ତତ୍କ୍ଷଣାତ୍, ସାଙ୍ଗେ ସାଙ୍ଗେ ସେ କହିଲା, ବାବୁ, ମୁଁ କାଟିବି, ତୁ କ'ଣ ଆଉ କାଠ ବୋହିବୁ? ମୋତେ କାଠ ଘରଟା ଦେଖେଇ ଦେ, ମୁଁ ସବୁ କାଠ ରଖିଦେବି ସାଇଜ କରି। ଗାଧୋଇ ପାଧୋଇ ରବିବାରିଆ ଗରିଷ୍ଠ ଭୋଜନ ପରେ ସିଗାରେଟ ଲଗାଇ ଅଗଣାକୁ ଯାଇ ଦେଖିଲି କାଠ ସବୁ ବଢ଼ିଆ ସଜା ସାଇତା ହେଇକିରି ରହିଛି। ବାହାରକୁ ଯାଇ ଦେଖିଲି ଇଞ୍ଚେ 2 ଇଞ୍ଚିଆ ଟୁକୁରା କାଠ ସବୁ ଭିଣି ହୋଇ ପଡ଼ିଛି। ଗୋଟେଇ ଆଣିଲେ ପ୍ରାୟ 8 ଅଣାର କାଠ ବାହାରିଯିବ। ଏଠି ମଧ୍ୟ ସେ ପଇସାର ହିସାବ କରୁଛନ୍ତି, କାଠ କେତେ ତାଙ୍କର ପଡ଼ିଛି। ବିନା କିରୋସିନରେ ଚୁଲି ଧରେଇ ହେବ। ନିଜେ ଝୁଡ଼ି ଓ ଖରକା ଆଣି ତା ହାତକୁ ବଢ଼େଇ ଦେଲି। କହିଲି, ଚେନା ଚେପାରା ସବୁ ଭଲ କରି ଖରକି ଗୋଟେଇ ଦେ, କୁକୁର ପାଦରେ ପଶିଯିବ, ସେ ଏଠି ଖେଳେ। ଦେଖ, ଏଠି ସେ ଭାବୁଛନ୍ତି ଗୋଟେ କଥା, କହୁଛନ୍ତି ଗୋଟେ କଥା। ଭାବୁଛନ୍ତି କ'ଣ ଯେ ଏଇ ଯୋଉ କାଠ କାଟିଲା ବେଳେ ଯୋଉ ଗୁଣ୍ଡ କାଠ ସବୁ ଛିଟକି ପଡ଼ିଛି, ଭାବୁଛନ୍ତି ଏଇ କାଠ ତକ ଯଦି ଗୋଟେଇ ଦିଆଯିବ ଆଠଣା କାଠ, ଆଠଣା ପଇସାର କାଠ ଏବଂ ବିନା କିରୋସିନ ଖର୍ଚ୍ଚରେ ଚୁଲିରେ ନିଆଁ ଧରେଇ ହବ। ହଁ, କିନ୍ତୁ ତାକୁ କହିଲେ କ'ଣ ନା, ଏ କାଠକୁ ସବୁ ତୁ ଓଳେଇ ଦେ। ତାକୁ ଗୋଟେ ଝୁଡ଼ି ଆଉ ଗୋଟେ ଖଡ଼ିକା ଆଣିକି ଦେଲେ, କହିଲେ, ଏ କାଠକୁ ତୁ ଓଳେଇ ଦେ, କାହିଁକିନା ଆମ କୁକୁର ଏଠି ଖେଳୁଛି ତ ତା ଗୋଡ଼ରେ ପଶିଯିବ। ଦେଖ, ଏ ସଭ୍ୟ ଲୋକମାନେ, ଏ ଶିକ୍ଷିତ ଲୋକମାନେ କେତେ ଛଳନା, କେତେ ପ୍ରବଞ୍ଚନା ତାଙ୍କ ଭିତରେ। ସେ ଭାବୁଛନ୍ତି ଗୋଟେ କଥା, କହୁଛନ୍ତି ଆଉ ଗୋଟେ କଥା। ଭାବୁଛନ୍ତି ଗୋଟେ କଥା, କହୁଛନ୍ତି ଆଉ ଗୋଟେ କଥା। ବିନା ଓଜର ଆପତ୍ତିରେ ସେ କାମ ବି ସେ କଲା ଏବଂ ବେଗୁନିଆ ଗଛରୁ ଓଢ଼ଣୀ ଆଣି କୁରାଢ଼ି କାନ୍ଧରେ ପକାଇ ଛିଡ଼ା ହେଲା ପାଉଣାର ଆଶାରେ। ବିନା ଓଜର ଆପତ୍ତି, ଓଜର ଆପତ୍ତି ମାନେ ପ୍ରତିବାଦ, କୌଣସି ପ୍ରତିବାଦ କଲା ନାହିଁ ସିଏ ଏବଂ ସେ କାମ ବି ସେ କରିଦେଲା। ସେ କୁନି କୁନି କାଠକୁ ସବୁ ଗୋଟେଇକିରି ସେ ଝୁଡ଼ିରେ ରଖିଲା। ତାପରେ ସେ ବେଗୁନିଆ ଗଛରେ ତା ଲୁଗାଟା ଟାଙ୍ଗିଥିଲା, ତାକୁ ଆଣି ପକେଇଲା କାନ୍ଧରେ, କୁରାଢ଼ି କାନ୍ଧରେ ପକେଇକିରି ସେ ଠିଆ ହେଲା। କାହିଁକି ଠିଆ ହେଲା ନା ତା ପାଉଣା, ତାର ପାରିଶ୍ରମିକ, ଯୋଉ ପରିଶ୍ରମ କରିଛି ସେ ବାବଦରେ ସେ ପଇସା ଯୋଉ ପାଇବ, ସେଥିପାଇଁ ସେ ଅପେକ୍ଷା କଲା। ଦି ଖଣ୍ଡି 2 ଟଙ୍କିଆ ନୋଟ ତା ହାତକୁ ବଢ଼େଇ ଦେଇ କହିଲି, ଦେ ଚାରିଆଣା ପଇସା। ତାକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଲେ, ଅର୍ଥାତ୍ 4 ଟଙ୍କା ତାକୁ ସେ ଦେଲେ ଏବଂ ତାକୁ କହିଲେ, ତୁ 3 ଟଙ୍କା 12 ଅଣା ନେବୁ, ହଁ, 4 ଅଣା ମୋତେ ଫେରା। ଅସହାୟ ଚକ୍ଷୁରେ ଚାହିଁ ସେ କହିଲା, ମୋର ପାଖରେ ପଇସା କାହିଁ ବାବୁ, ଖାଲି ହାତଟାରେ ତ ସକାଳୁ ଘରୁ ଆସିଲା। ସେ କହିଲେ ଯେ ଅସହାୟ ହେଇଗଲା, ମାନେ ତା ପାଖରେ ପଇସା ନାହିଁ। ସେ କ'ଣ କରିବ? ସେ କହୁଛି ଯେ ମୋ ହାତରେ ପଇସା କାହିଁ ବାବୁ, ମୁଁ ତ ଖାଲି ହାତରେ ଘରୁ ବାହାରିକି ଆସିଲି। ମୋ ଘରେ ଖୁଚୁରା ଯେ ନଥିଲା ତା ନୁହେଁ, କିନ୍ତୁ 75 ପଇସା ଦଉଛି କିଏ? କହିଲି, ଗୋଟାଏ ନୋଟ ନେଇ ବଜାରରୁ ଭଙ୍ଗେଇ ଆଣ। ଲେଖକ କହୁଛନ୍ତି ତାଙ୍କ ଘରେ ଖୁଚୁରା ପଇସା ମାନେ ଚେଞ୍ଜ।
ବାବୁ, ଦୋକାନ ବଜାର ସବୁ ବନ୍ଦ ଯେ, ବାରଣା ପଇସା ଥାଉ, ଚାରଣା ପଇସା ଥାଉ ମୋର ଉପରେ, ଆଉ ମାସକୁ କଟେଇ ନେବୁ। ସେ କହୁଛି, ଆଜି ତ ବାବୁ ରବିବାର, କୋଉଠି ଦୋକାନ ବଜାର ତ ସବୁ ବନ୍ଦ, ମୁଁ ଆକୁ କୋଉଠି ମଗେଇକିରି ଆଣିବି? ଏଇ ଚାରଣା ପଇସା ମୋ ଉପରେ ଥାଉ, ମୁଁ 4 ଟଙ୍କା ନେଉଛି, ଚାରଣା ପଇସା ମୋ ଉପରେ ଥାଉ, ଆର ମାସରେ କାଠ କାଟିଲା ବେଳେ ସେତିକ ତୁ କଟେଇ ଦବୁ କହୁଛି। ନା ନା, ସେ କଥା ହବନି, ତୁ ଆସିବୁ ନ ଆସିବୁ କି ବିଶ୍ୱାସ? ଏଇଠି ଲେଖକ କହୁଛନ୍ତି ଯେ ସେ କଥା ହବନି, ତୁ ଆସିବୁ କି ନ ଆସିବୁ ବିଶ୍ୱାସ କ'ଣ? ଦେଖ ପିଲେ, ଆମ ଭିତରେ ମୁଁ ତମକୁ କହୁଥିଲି, ଏଇ ସଭ୍ୟ ସମାଜ ଭିତରେ ହିଁ ସବୁବେଳେ ଅବିଶ୍ୱାସ ବସା ବାନ୍ଧିକିରି ରହିଛି। ଆମେ ହିଁ ଅନ୍ୟମାନଙ୍କୁ ଅବିଶ୍ୱାସ କରୁ, କିନ୍ତୁ ଏଇ ଯେଉଁ ସରଳ ଆଦିବାସୀ ଗାଉଁଲି ଲୋକମାନେ, ତାଙ୍କ ଭିତରେ ଅବିଶ୍ୱାସ ନାହିଁ, ସେମାନେ ସମସ୍ତଙ୍କୁ ବିଶ୍ୱାସ କରନ୍ତି। ଯେତେବେଳେ ଲେଖକ ତାକୁ ଅବିଶ୍ୱାସ କଲେ, ସେଇଠି ତାର ସ୍ୱାଭିମାନ ଉପରେ ଆଞ୍ଚ ଆସିଲା। ସିଏ ସେଇଠି ସେ ରାଗିଗଲା। ହାଣ୍ଡିଆ ଖାଇଲେ ଆଖି ଯେମିତି ଲାଲି ହୁଏ, ସେମିତି ଆଖିରେ ମୋ ଆଡ଼କୁ ଚାହିଁ ଯୁଗ ଯୁଗର ସଞ୍ଚିତ ଚାପା କ୍ରୋଧ ବିସ୍ଫୋରଣ କରି ସେ କହିଲା, କି କହିଲୁ ବାବୁ, କି ବିଶ୍ୱାସ? ଏତେବେଳେ ଯାଏଁ ମୋତେ ଟେକାଟେକି କରି ଭୁଲେଇ ବୁଚୁଲେଇ ତୋର ସବୁ କାମ ଆଦାୟ କରିନେଲୁ। ମୋର ଜମି ଜାଇଗା ବି ସବୁ ତୁମର ମାନେ ନେଲା। ମୋର ନ କରିବା କାମ ବି କରିଦେଲି। ଦୁଇଟା ଶୁଖିଲା ରୁଟି ଦେଲୁ ଯେ ଭାବିଛୁ ଢେର ଦେଲୁ? କହୁଛି କି ବିଶ୍ୱାସ? ଆମର କି ମଣିଷ ନାହିଁ, ବଣର ଭାଲୁ ହୋଇଛି? ପଇସାରେ ବଡ଼ ଲୋକେଇ ଦେଖେଇ ହେଉଛୁ। ମୁଁ ତୋର ଚାଲାକି ସବୁ ବୁଝିଛି, ନେ ତୋର ପଇସା। କ'ଣ ହେଲା? ଯେତେବେଳେ ଲେଖକ ଏଇଠି ଅବିଶ୍ୱାସ ଆଉ ବିଶ୍ୱାସ ଆଉ ଅବିଶ୍ୱାସର ପ୍ରଶ୍ନ ଉଠେଇଛନ୍ତି, ସେତେବେଳେ ତାର ସ୍ୱାଭିମାନକୁ ବାଧିଛି, ତାର ଅନ୍ତରକୁ ବାଧିଛି, ସେ ରାଗି ଯାଇଛି। ରାଗି କହିଛି ଯେ ମୋର ନ କରିବା କାମ ତୁ ମୋତେ କରେଇଦେଲୁ। ଅର୍ଥାତ୍ କାଠ ସଜାଡ଼ିକି ରଖିବା କାମ ତାର ନଥିଲା, କାଠ ଛୋଟ କାଠ ଗୋଟେଇକିରି ରଖିବା କାମ ମଧ୍ୟ ତାର ନଥିଲା। ସେ କହୁଛି ମୋର ନ, ତା ମାନେ ସେ ସବୁ ବୁଝିଛି, ସବୁ ଜାଣିଛି, ତାର ନ କରିବା କାମ ମଧ୍ୟ ଲେଖକ ତା ହାତରେ କରଉଛନ୍ତି ବୋଲି ସେ ଜାଣିଛି। ଜାଣିବା ସତ୍ତ୍ୱେ ମଧ୍ୟ ସେ କାମ କରିଛି। ଏତେ ପରେ ମଧ୍ୟ ଯେତେବେଳେ ଲେଖକ ତାକୁ ଅବିଶ୍ୱାସ କରୁଛନ୍ତି, ସେଇ କଥାଟି ତାକୁ ଭାରି ବାଧିଛି ଯେ ମୋର ନ କରିବା କାମ ମଧ୍ୟ ମୋ ହାତରେ ତୁ ଚାଲାକି କରି କରେଇ ନେଲୁ, ଏବେ ମୋତେ କହୁଛୁ ଯେ ତୋ ଉପରେ କି ବିଶ୍ୱାସ? ତମ ପରି ସହରୀ ବାବୁମାନେ ଆମର ଜାଗା ଜମି ସବୁ ନେଇଯାଇଛନ୍ତି। ଦିଟା ଶୁଖିଲା ରୁଟି ଦେଲୁ ଯେ ତୁ ଭାବିଲୁ କି ତୁ ସବୁ ଦେଇଦେଲୁ? ତାକୁ ବହୁତ କଷ୍ଟ ହେଇଛି। ଯେତେବେଳେ ଲେଖକ କହିଛନ୍ତି ତା ଉପରେ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି, ଆସ୍ଥା ସ୍ଥାପନ କରିପାରୁନାହାନ୍ତି, ସେତେବେଳେ ସେ କଥାଟି ତାକୁ ବହୁତ ବାଧିଛି। ନୋଟ ଦୁଇଟା ମୋ ଆଡ଼କୁ ଫଡ଼ ଫାଡ଼ ଫୋପାଡ଼ି ଦେଇ ମୁହଁ ଥମଥମ କରି ଏକ ମୁହାଁ ଫାଟକ ପାରି ହୋଇ ସେ ସଡ଼କ ଧରିଲା। କ'ଣ ହେଲା? ଏତେ ତାର ଅନ୍ତରକୁ ବାଧିଛି, ତାକୁ ଯେଉଁ ଲେଖକ ଅବିଶ୍ୱାସ କରିଛନ୍ତି, ତାର ଅନ୍ତରକୁ ଏତେ ବାଧିଛି, ସେ କ'ଣ କରିଛି ନା ନୋଟ ଦୁଇଟା ତାଙ୍କ ଉପରକୁ ଫୋପାଡ଼ି ଦେଇକିରି ମୁହଁକୁ ଥମଥମ କରିକିରି ଚାଲିଗଲା। ତାର ରୁଦ୍ରମୂର୍ତ୍ତି ଦେଖି ସେହି ମୁହୂର୍ତ୍ତରେ ମୁଁ ଉପଲବ୍ଧି କଲି, ଏ ଲୋକଟିକୁ ସଜାଗ ସଚେତନ କରି ଉସୁକେଇ ମୁଁ ବଡ଼ ଭୁଲ କରିଛି। ଯଦି ସେ ବୁଝିପାରିବ ଏ ଯାବତ୍ ତା ପ୍ରତି ମୋର ଆଚରଣ ଓ ବ୍ୟବହାରରେ ଆତ୍ମୀୟତା ବା ଆନ୍ତରିକତା ନଥିଲା, ଖାଲି ଥିଲା ସ୍ୱାର୍ଥ ଓ ପ୍ରତାରଣା, ତେବେ ସେ ହୁଏତ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ ହୋଇ ବୁଲି ପଡ଼ିବ। ସେ କହୁଛନ୍ତି ଯେ ଯେତେବେଳେ ରାଗିଗଲା, ରାଗିଗଲା ଯେତେବେଳେ ଲେଖକ ଭାବୁଛନ୍ତି ମୁଁ ଯେଉଁ ତାକୁ ଟିକେ ସଜାଗ କରିଦେଲି, ସେ କିଛି ଜାଣିନଥିଲା, ମୁଁ ତାକୁ ଯେଉଁ ଟିକେ ସବୁ କଥା ପଚାରି ସଜାଗ କରିଦେଲି, ସେଇଟା ଗୋଟେ ବଡ଼ ଭୁଲ ମୁଁ କରିଛି। ହଁ, ଲେଖକ କହୁଛନ୍ତି ଯଦି ସିଏ ବୁଝିପାରିବ ଯେ ମୁଁ ଯାହା ଆଚରଣ ଦେଖେଇଛି ବା ଯାହା ବ୍ୟବହାର ଦେଖେଇଛି ସେଥିରେ ମୋର ଆନ୍ତରିକତା ନଥିଲା, ଆତ୍ମୀୟତା ନଥିଲା, ମୁଁ ତାକୁ ଭଲ ପାଇନଥିଲି, ମୁଁ ତାକୁ ସ୍ନେହ ଶ୍ରଦ୍ଧା କରିନଥିଲି, ସେଥିରେ କେବଳ ଥିଲା ମୋର ସ୍ୱାର୍ଥ, ମୁଁ ତାକୁ କେବଳ ତେଲାଇ ତେଲାଇକିରି ମୋର କାମଟି ହାସଲ କରିବା ଥିଲା ମୋର ଲକ୍ଷ୍ୟ, ସେଥିରେ ଖାଲି ଥିଲା ସ୍ୱାର୍ଥ ପ୍ରତାରଣା। ଲେଖକ ଭାବୁଛନ୍ତି ଯଦି ସେ ଏଇଟା ବୁଝିପାରିବ ନା, ସେ ଆହୁରି ରାଗିଯିବ ଏବଂ ଉତ୍ତ୍ୟକ୍ତ ଓ ଉତ୍କ୍ଷିପ୍ତ, ଉତ୍ତ୍ୟକ୍ତ ମାନେ ରାଗିକିରି ସେ କ'ଣ କରିବ? ବୁଲି ପଡ଼ିବ। ଲେଖକ ଏଇଟା ଭାବୁଛନ୍ତି ସେ ଯାଉଛି, ସେ ବୁଲି ପଡ଼ିବ। ଆଉ ଗୋଟାଏ କାଠଗଡ଼ ରହିଗଲା ଭାବି 2 କେଜିଆ କୁରାଢ଼ୀଟାରେ ହୁଏତ ମୋର ଛାତି ମୁଣ୍ଡକୁ ଚିରିକିରି ଦି ଫାଳ କରିଦେବ। ଲେଖକ କହୁଛନ୍ତି, ଯଦି ସେ ବୁଝିଦବ ନା ପୁରାପୁରି ଯେ ମୋର ବ୍ୟବହାରଟା କେବଳ ସ୍ୱାର୍ଥ ପ୍ରଣୋଦିତ ଥିଲା, ମୋର ବ୍ୟବହାରରେ କେବଳ ସ୍ୱାର୍ଥ ଥିଲା, ପ୍ରତାରଣା ଥିଲା, ପ୍ରବଞ୍ଚନା ଥିଲା, ଶଠତା ଥିଲା, ତାହେଲେ ସେ ପୁଣି ବୁଲି ପଡ଼ିବ ଏବଂ ମୋତେ ଗୋଟେ କାଠ କାଠର ଗଣ୍ଡି ଭାବିକିନି ପୁଣି କୁରାଢ଼ୀରେ ଦି ଫାଳ କରିକି ଚିରିଦେବ। ଏଇଟା ଯେତେବେଳେ ଲେଖକଙ୍କ ମନ ଭିତରକୁ ଆସିଛି, ପ୍ରକୃତରେ ତାଙ୍କ ବ୍ୟବହାରରେ ତାହା ହିଁ ଥିଲା, ତାଙ୍କ ଭିତରେ ତାହା ହିଁ ଥିଲା। ତାଙ୍କ ଭିତରେ କୌଣସି ସରଳତା ନଥିଲା। ତାଙ୍କ ଭିତରେ କେବଳ ଶଠତା, ପ୍ରବଞ୍ଚନା ଏଇଗୁଡ଼ା ପୂରି ରହିଥିଲା। ଅନ୍ୟକୁ ଠକିକିରି କେମିତି କାମ ଆଦାୟ କରିବା, ସେଇଟା ହିଁ ପୂରି ରହିଥିଲା। ତେଣୁ ତାଙ୍କୁ ଡର ଲାଗୁଛି ଏବଂ ସିଏ ତାଙ୍କ ଚାକରକୁ ଡାକିକିରି ଏ ଭୟାବହ ପରିଣତି କଳ୍ପନାରେ ଆତଙ୍କିତ ହୋଇ ତତ୍କ୍ଷଣାତ୍ ଚୈତନ୍ୟ ହାତରେ ନୋଟ ଦୁଇଟା ତାକୁ ଦେବା ପାଇଁ ପଠେଇଦେଲି ଏବଂ ଘର ଭିତରକୁ ତରବରରେ ପଶି ଆସିକରି କବାଟ ବନ୍ଦ କରିଦେଲି। ସର୍ବାଙ୍ଗ ଝାଳରେ ବୁଡ଼ି ଯାଇଥାଏ। କ'ଣ ହେଲା ନା, ସେ ଯେତେବେଳେ ଭାବିଦେଲେ ଯେ ଯଦି ସେ ଲୋକଟା ତାଙ୍କର ଠକାମି, ତାଙ୍କର ଛଳନା, ତାଙ୍କର ପ୍ରତାରଣା ବୁଝିପାରିବ, ତାହେଲେ ହୁଏତ ସିଏ ତାଙ୍କୁ ମଧ୍ୟ ଦି ଫାଳ କରି ଚିରିଦେବ। ଏଇଟା ଭାବିଲା ବେଳକୁ ଲେଖକ ଡରିକିରି ତାଙ୍କ ଦେହରୁ ଗମ ଗମ ହେଇକିରି ଝାଳ ହୋଇଯାଉଥାଏ ଏବଂ ସିଏ ତାଙ୍କ ଚାକର ହାତରେ ତାର ପାଉଣାଟି ପଠେଇଦେଲେ। ପଠେଇ ଦେଇକିରି ଧଡ଼ କରି ଘରର କବାଟ ବନ୍ଦ କରି ତା ଭିତରେ ଥରିବାକୁ ଲାଗିଲେ। ପିଲାରେ, ଗପଟା ତ ଏଇଠି ସରିଗଲା। ଆଉ ତମକୁ ଅନେକ କଥା ଭାବିବାର ସୁଯୋଗ କିନ୍ତୁ ଦେଇଗଲା ଯେ ପ୍ରକୃତରେ ଆମ ପରି ସଭ୍ୟ ମଣିଷମାନେ କେବେ ହେଲେ ଏଇ ସରଳ ନିଷ୍କପଟ ଆଦିବାସୀମାନଙ୍କୁ ଚିହ୍ନି ପାରିଲେନି, ତାଙ୍କ ଅନ୍ତରର କଥାକୁ ବୁଝିପାରିଲେନି। ଆମେ ସବୁବେଳେ କେବଳ ଆମ ସ୍ୱାର୍ଥକୁ ଆଖି ଆଗରେ ରଖିକିରି ବାଟ ଚାଲିଲେ। ପିଲେ, ପ୍ରକୃତରେ ଏମିତି ହେବା କଥା ନୁହେଁ। ଆମେ ଯାହା ଭାବିବା ତାହା କରିବା ବା ଯାହା ଭାବିବା ତାହା ହିଁ କହିବା। ଗପଟି ନିଶ୍ଚିତ ଭାବରେ ତମକୁ ଭଲ ଲାଗିଥିବ। ପ୍ରଥମରେ ତମ ମନରେ ଯେଉଁ ଧାରଣା ଥିଲା, ହେ କାଠକୁ ନେଇ ଗୋଟେ କି ଗପ ହେଇଥିବ, ଏମିତି ଗୋଟେ ଭାବନା ଥିଲା ତମ ମନରେ। କିନ୍ତୁ ଗପଟି ପଢ଼ି ସାରିଲା ପରେ ମୁଁ ଭାବୁଛି ତମେ ଗପଟିକୁ ବୁଝିଥିବ ଏବଂ ତମକୁ ଭଲ ଲାଗିଥିବ। ଏବେ ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ 1 ନମ୍ବର ପ୍ରଶ୍ନ, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଭରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। କିଣାଯାଇଥିବା କାଠର ନାମ କ'ଣ? କିଣାଯାଇଥିବା କାଠର ନାମ ଧ କାଠ। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ଲେଖକଙ୍କର ପୋଷା କୁକୁର ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୁଦାମରେ କୁଇଣ୍ଟାଲ କାଠ କାଟିବା ପାଇଁ 2 ଟଙ୍କା ପାରିଶ୍ରମିକ ଦିଆଯାଏ। କାଠୁରିଆର ଘର କେଉଁଠି? କାଠୁରିଆର ଘର ମୟୂରଭଞ୍ଜର ବେତନଟୀ ପାଖରେ। କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼କ କାମ, ଜମି ଚାଷ ଓ ବାବୁମାନଙ୍କ ଘରେ କାମ କରିବେ। 9 ନମ୍ବର, କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? କାଠୁରିଆକୁ ହିତ କଥା ନ ଶୁଣାଇ ଲେଖକ ନିଜ ସୁବିଧା ଅନୁସାରେ କିପରି କାଠ କଟା ହେବ ସେଇ କଥା ଦେଖିବାକୁ ଲାଗିଲେ। 10 ନମ୍ବର, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱ ପ୍ରକଟ କରନ୍ତି? ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରତତ୍ତ୍ୱକୁ ପ୍ରକଟ କରନ୍ତି।
ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ତା ଭିତରର ମଞ୍ଜକୁ ବାହାର କରିଦେଉଥିଲା। 12 ନମ୍ବର, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ପ୍ରାୟ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? କାଠୁରିଆଠୁ ଉପଯୁକ୍ତ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। ଚିରା କାଠ ଗୁଡ଼ିକ ଛୋଟ ଛୋଟ ହୋଇଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ଚିରା କାଠ ଗୁଡ଼ିକ ଛୋଟ ଛୋଟ ହୋଇଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ଯେ ତାଙ୍କ ଛୋଟ ଚୁଲିରେ ଏ କାଠ ଜଳିବା ସମ୍ଭବ ନୁହେଁ। ତେଣୁ ତାଙ୍କ ଛୋଟ ଚୁଲିରେ ଜଳିବା ମୁତାବକ ଆହୁରି ଛୋଟ ଛୋଟ ଖଣ୍ଡ କରିବାକୁ ଲେଖକ ତାକୁ କହିଲେ। ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏ ଏ ଶବ୍ଦ ବାହାରୁଥାଏ। 16 ନମ୍ବର, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। 17 ନମ୍ବର ପିଲେ, ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ଲେଖକ ଦେଖିଲେ କାଠୁରିଆର ପେଟ ଆଉ ପିଠି ଏକାଠି ଲାଗିଯାଇଛି। 18 ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? କାଠୁରିଆଟି ସକାଳୁ ତୋରାଣୀ ମୁନ୍ଦିଏ ପିଇକିରି ଆସିଥିଲା, କାରଣ ତା ଘରେ ଭାତ ଅଳ୍ପ ଥିଲା। 19 ନମ୍ବର, ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଓ କଷା ମାଂସ ଖାଇବା ପାଇଁ ଘର ଭିତରକୁ ଗଲେ। ଚାକର ପିଲାଟିର ନାଁ କ'ଣ ଥିଲା? ଚାକର ପିଲାଟିର ନାଁ ଚୈତନ୍ୟ ଥିଲା। 21 ନମ୍ବର, କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ତାଙ୍କ ପୋଷା କୁକୁର ମୋତି ପାଦରେ ଚେନା ଚୋପରା କାଠ ଫୁଟିଯିବ ବୋଲି ଲେଖକ କହିଲେ। 22 ନମ୍ବର, କାଠୁରିଆ ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କାଠୁରିଆ ହାତକୁ ଦୁଇ ଖଣ୍ଡ 2 ଟଙ୍କିଆ ନୋଟ ବଢ଼େଇ ଦେଇ ଲେଖକ ତାକୁ 4 ଅଣା ମାଗିଲେ। 23 ନମ୍ବର, ଲେଖକଙ୍କ ପାଇଁ ପଦିଏ କଥାରେ କାଠୁରିଆ ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ଲେଖକ ଯେତେବେଳେ କାଠୁରିଆକୁ କହିଲେ ଯେ ତାଙ୍କର ତା ଉପରେ ବିଶ୍ୱାସ ନାହିଁ, ସେତେବେଳେ କାଠୁରିଆଟି ତାଙ୍କୁ ଲାଲ ଲାଲ ଆଖିରେ ଚାହିଁଲା। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଲେଖକ ଭାବିଥିଲେ କାଠୁରିଆ ତାଙ୍କୁ ଆଉ ଗୋଟିଏ କାଠ ଗଡ଼ ରହିଗଲାରେ ବୋଲି ଭାବିଥିବ। କାହା ହାତରେ ନୋଟ ଦିଟା କାଠୁରିଆ ପାଖକୁ ଲେଖକ ପଠେଇ ଦେଇ କବାଟ ବନ୍ଦ କରିଦେଲେ? ତାଙ୍କ ଚାକର ଚୈତନ୍ୟ ହାତରେ ନୋଟ ଦିଟା କାଠୁରିଆ ପାଖକୁ ପଠେଇ ଦେଇ ଲେଖକ କବାଟ ବନ୍ଦ କରିଦେଲେ। ପିଲାମାନେ, ବିଷୟଟି, କାଠ ବିଷୟଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହେଇଯାଇଛି। ମୁଁ ଆଶା କରୁଛି ଯେ ଏ ବିଷୟଟିକୁ ତୁମେ ଭଲରେ ବୁଝିଥିବ ଏବଂ ପ୍ରଶ୍ନ ଉତ୍ତର ମଧ୍ୟ ମନେ ରଖିଥିବ। ରହିଲି, ପୁଣି ପରବର୍ତ୍ତୀ କ୍ଲାସରେ ତମ ସହିତ ଦେଖା ହେବ।